ଆସୁଛି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ନୂଆଖାଇ। ଚଳଚଞ୍ଚଳ ପୁରା ପଶ୍ଚିମ ଓଡ଼ିଶା। ଚାଲିଛି ଜୋରସୋରରେ ପ୍ରସ୍ତୁତି। ଘର ଲିପାପୋଛା ହେଲାଣି, ସେପଟେ ବାହାରେ ରହୁଥିବା ଲୋକେ ବି ନିଜ ନିଜ ଘରକୁ ଫେରୁଛନ୍ତି।
ବ୍ରାହ୍ମଣ ପଣ୍ଡିତ ଲଗ୍ନ ଦେଖିବା ପରେ ଗାଁ ଦାଣ୍ଡରେ ଡାକ ଛାଡ଼େ ଗାଁ ଛାଟିଆ। ତାପରେ ଆରମ୍ଭ ହୁଏ ନୂଆଖାଇ ପ୍ରସ୍ତୁତି। ନୂଆଖାଇ ପାଇଁ ଏବେ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ବଲାଙ୍ଗୀରରେ ଘର ଲିପା ପୋଛାଠୁ ଆରମ୍ଭ କରି ମନ୍ଦିରରେ ରଙ୍ଗ ଦେବା କାମ ଆରମ୍ଭ ହୋଇଗଲାଣି।
ରାଗ ରୁଷ ସବୁ ଭୁଲି କରି ଆମେ ଆମର ଘର ଦ୍ୱାର ଠାନୁ ଆମର ମନ୍ଦିର, ଆମର ପରିସର ସବୁ କିଛି ଆମେ ସଫା କରମୁ ଆଉ ସବୁ ନୂଆ କରମୁ। ଦେବ ଦେବତାକେ ନବାନ୍ନ ଦିନ ମହାପ୍ରଭୁଙ୍କ ଠାରେ ସବୁ ନୂଆ ଜାଗାରେ ନୂଆ ସବୁ ନୂଆ କୁଣା ଲଗା ହେବା।
14 ତାରିଖ ଶୁକ୍ରବାର ଦିନେ ନୂଆଖାଇ ପାଳନ ହେବା। ଇ ନୂଆଖାଇ ଲାଗି ଆମେ ମନ୍ଦିର ପୀଠକେ ସଫାସୁତୁରା କରିଛୁ। ଏ ନୂଆଖାଇର ପୀଠେ ମାର୍ ଲାଗି ମହାସ୍ନାନ କର୍ମୁ, ମହାଆଳତି କର୍ମୁ, ପୂଜାପାଠ କର୍ମୁ। ଆଉ ନୂଆ ଶସ୍ୟ ଯାହା ଆସିଛେ ତାହାକେ ଆମେ ଗୁରସ୍, ଗୁଡ଼, ଇଲାଚି, ଲବଙ୍ଗ ଦେଇକରି ନୂଆ କୁଣାକେ କୁଟି କରି ନୂଆ ପାତ୍ରରେ ଭାଜି କରି ଆମେ ମାଆକେ ଅର୍ପଣ କର୍ମୁ।
ସେପଟେ କଳାହାଣ୍ଡିରେ ମଧ୍ୟ ପ୍ରସ୍ତୁତି ଜୋରସୋର। ଗାଁ ଦାଣ୍ଡ ଉତ୍ସବ ମୁଖର ହୋଇଉଠିଲାଣି। ନୂଆଖାଇ ଦିନ ଗ୍ରାମ୍ୟ ଦେବତାଙ୍କ ପାଖରେ ପୂଜାର୍ଚ୍ଚନା ପରେ ଘରେ ସମସ୍ତେ ମିଶି ନବାନ୍ନ ଖାଆନ୍ତି। ସେଥିପାଇଁ ଘର ବାହୁଡ଼ା ହେଲେଣି ପରିବାର ଲୋକେ।
ଛୁଆ ପୁତା ମାନେ ବି କେତେ କପଡ଼ା ଲତା ପିନ୍ଧିକରି କେତେ ଖୁସିରେ ନୂଆଖାଇ ବୋଲିକିରି ନବାନ୍ନ ଦିନ ତାର ପିତୃ ପୂଜା କରିକରି, ଦେବୀଙ୍କୁ ପୂଜା କରିକରି ନବାନ୍ନ କରାଯାଇସି।
ଏବେ ମାଠ ମନେ ଲିପି ସାରିଲୁ ନା, ତାପରେ ଚୁନା ବି କୁଟି ସାରିଲୁ ନା, ଖଟ ଖୁଟା ମାନେ ସବୁ ଧୋଇ ସାରିଲୁ ନା, କପଡ଼ା କିଣି ଯାଇସୁଁ ନୂଆ କପଡ଼ା। ଆମର ପିଲା ଛୁଆ ଲାଗି ସବୁବେଳେ ନୂଆ କପଡ଼ା ଆଣସୁଁ, ଆମର ଲାଗି ନୂଆ କପଡ଼ା ପିନ୍ଧିକିନା ନୂଆ ଖାଇସୁଁ।
ଗଣପର୍ବ ଭାଇଚାରାର ସନ୍ଦେଶ ଦେଇଥାଏ। ଏଥିପାଇଁ ନୂଆଖାଇ ଆସିଲେ ସମସ୍ତଙ୍କ ମନରେ ଭରିଯାଏ ଉତ୍ସାହ। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର ଓ କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।